ପରଲୋକରେ କୋରାପୁଟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ଆଜି କୋରାପୁଟବାସୀ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଏକ ଦୁଃଖଦ ଦିନ ଥିଲା। ଆଜି ସକାଳେ କୋରାପୁଟର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ କୁମାର ଶିଶାଙ୍କର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ହେଲା ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁରେ ଏଠାରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ କର୍ମନିଷ୍ଠ ଧର୍ମପରାୟଣ ବ୍ୟକ୍ତି ସହିତ କୋରାପୁଟ ଜିଲ୍ଲାରେ 2022 ମସିହାରୁ କାର୍ଯ୍ୟରେ ଯୋଗ ଦେଇଥିଲେ। ଦକ୍ଷତାର ସହ ଜୀବନର ଶେଷ ନିଶ୍ୱାସ ଯାଏଁ ନିଜର କାର୍ଯ୍ୟ ସମ୍ପାଦିତ କରିଥିଲେ। ତାଙ୍କର ମୃତ୍ୟୁରେ ପତ୍ନୀ, ପରିବାରବର୍ଗ, ବିଭାଗୀୟ କର୍ମଚାରୀ, ବନ୍ଧୁ, ଆତ୍ମୀୟ ପରିଜନ, ସାଙ୍ଗସାଥୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.